ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି କ୍ରିଏସନ୍ରେ। ଆଜି ଆମେ ଏକ ଅଦ୍ଭୁତ ସ୍ଥାନ ବିଷୟରେ ଜାଣିବା, ଯାହାର ନାଁ ହେଉଛି ଜୋନ୍ ଅଫ୍ ସାଇଲେନ୍ସ। ଦୁନିଆରେ ଅନେକ ସ୍ଥାନ ଅଛି ଯାହା ସେମାନଙ୍କର ବିଶେଷ ବୈଶିଷ୍ଟ୍ୟ ପାଇଁ ପ୍ରସିଦ୍ଧ। ଏହିପରି ଗୋଟିଏ ସ୍ଥାନ ମେକ୍ସିକୋ ସିଟିରେ ମଧ୍ୟ ଅଛି, ଯାହାକୁ ଜୋନ୍ ଅଫ୍ ସାଇଲେନ୍ସ କୁହାଯାଏ। ଏହି ସ୍ଥାନଟି ଅତ୍ୟନ୍ତ ଅଦ୍ଭୁତ, ଯାହା ବିଷୟରେ ଆପଣ ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏଠାରେ ଘଟୁଥିବା ଅଜବ ଘଟଣା ଜାଣି ଆପଣ ବୁଝିଯିବେ ଯେ କାହିଁକି ଏହି ସ୍ଥାନର ନାମ ଏମିତି ରଖାଯାଇଛି। ଏଠାରେ ସବୁଠାରୁ ବିଚିତ୍ର କଥା ହେଉଛି, ଦୁନିଆର ସମସ୍ତ ଇଲେକ୍ଟ୍ରୋନିକ୍ ଉପକରଣ ଏହି ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକୁ ଏଠାକୁ ଆସିବା ପରେ କାହିଁକି କାର୍ଯ୍ୟ କରିବା ବନ୍ଦ କରିଦିଅନ୍ତି, ତାହା କେହି ଜାଣିପାରିଲେ ନାହିଁ। ଏହି ସ୍ଥାନ ବିଷୟରେ ଅନେକ ଅନେକ କଥା କୁହନ୍ତି। ଏହି ସ୍ଥାନଟି ସମଗ୍ର ବିଶ୍ୱରେ ଆଲୋଚନାକୁ ଆସିଥିଲା ଯେତେବେଳେ ଏଠାରେ ଉଲ୍କାପିଣ୍ଡ ଖସିଥିଲା। 1938 ମସିହାରେ ପ୍ରଥମ ଉଲ୍କାପିଣ୍ଡ ଏଠାରେ ଖସିଥିଲା। ଏହାପରେ ଦ୍ୱିତୀୟ ଉଲ୍କାପିଣ୍ଡ 1954 ମସିହାରେ ଏହି ସ୍ଥାନକୁ ଆସିଥିଲା। ସେବେଠାରୁ ଲୋକମାନେ ଏହି ସ୍ଥାନରେ କିଛି ଅଜବ ଅଜବ ଘଟଣା ଘଟୁଥିବାର ଦାବି କରନ୍ତି। କୁହାଯାଏ ଯେ ଏହି ରହସ୍ୟମୟୀ ସ୍ଥାନରେ ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକ ବିଫଳ ହେବାର କାରଣ ସେତେବେଳେ ଅନୁସନ୍ଧାନ କରାଯାଇଥିଲା, ଯେତେବେଳେ ଏଠାରେ ଯାଉଥିବା ଆମେରିକାର ଏକ ଟେଷ୍ଟ ରକେଟ୍ ଧ୍ୱଂସ କରାଯାଇଥିଲା। ଏହାପରେ ଯେତେବେଳେ ବୈଜ୍ଞାନିକମାନେ ଏହି ସ୍ଥାନରେ ପହଞ୍ଚିଲେ, ସେମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଦିଗ କମ୍ପାସ ଏବଂ GPS ଚକ୍ର ଭଳି ଏଠାରେ ବୁଲୁଥିଲେ। 1966 ମସିହାରେ ଏହି ସ୍ଥାନର ନାମ ଜୋନ୍ ଅଫ୍ ସାଇଲେନ୍ସ ରଖାଯାଇଥିଲା, ଯେତେବେଳେ ଏକ ତୈଳ କମ୍ପାନୀ ତେଲ ଖୋଜିବା ପାଇଁ ଏଠାକୁ ଆସିଥିଲା। ଯେତେବେଳେ କମ୍ପାନୀର ଲୋକମାନେ 50 କିଲୋମିଟରରୁ ଅଧିକ ବ୍ୟାପିଥିବା ଏହି ଅଞ୍ଚଳରେ ଗବେଷଣା କରିବା ଆରମ୍ଭ କରିଥିଲେ, ସେତେବେଳେ ସେମାନେ ବହୁତ ଚିନ୍ତିତ ହୋଇପଡ଼ିଥିଲେ, କାରଣ ସେମାନଙ୍କର ସମସ୍ତ ଇଲେକ୍ଟ୍ରୋନିକ୍ ଉପକରଣ କାମ କରିବା ବନ୍ଦ ହୋଇଯାଇଥିଲା। ସେମାନେ ଗୋଟିଏ ହେଲେ ରେଡ଼ିଓ ସିଗ୍ନାଲ୍ସ ପାଇନଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ଏକ ରହସ୍ୟମୟୀ ସ୍ଥାନ ଜୋନ୍ ଅଫ୍ ସାଇଲେନ୍ସ ବିଷୟରେ କିଛି ତଥ୍ୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଫଳରେ ସମସ୍ତେ ଏ ବିଷୟରେ ଜାଣିପାରିବେ।